ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଜି ତାଙ୍କର ଘୋଷଣା କଲେ, ମୁଁ ଘୋଷଣା ବର୍ତ୍ତମାନ ଜାଣିଲି। ଜାଣିଲା ପରେ ଜାଣୁଛି ଯେ ଏପରି ଭାବରେ ଆଜି ଆମେ ତାଙ୍କ ପାଖରେ ଋଣୀ। ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି, ଆଉ ତାହାର ଜ୍ୱଳନ୍ତ ପ୍ରମାଣ ଆଜି ଡିକ୍ଲାରେସନ୍ ପରେ। ତେଣୁକରି ଓଡ଼ିଶା ଯେଭଳି ଭାବରେ ଅଗ୍ରସର ହେଉଛି, ଜାତୀୟ ମାନଚିତ୍ରରେ ଓଡ଼ିଶା ଏକ ନୂଆ ରୂପରେଖରେ ଠିଆ ହେବ, ଆପଣମାନେ ଦେଖିବେ। ସେ ଅଗ୍ରସରରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଅବଦାନ ଦେଇପାରିବୁ, ସେ ବିଶ୍ୱାସ ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ନେଇଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ସେଥିପାଇଁ ଅଶେଷ ଅଶେଷ ତାଙ୍କୁ କି ଭାଷା କୁହାଯାଇପାରିବ। ଏ ଏକ ବିକାଶର ଅଗ୍ରସରର ଆଉ ଏକ ଅଧ୍ୟାୟ ସେ ଯୋଗ କରିଛନ୍ତି କାମକୁ ଅଗ୍ରସର କରିବା ପାଇଁ। ମୁଁ କେବେ ଭାବିନି, ମୁଁ କାମ ହିଁ ବିଶ୍ୱାସ କରେ। ମୋତେ ଯେଉଁ କାମ ଦେଇଛନ୍ତି ଆପଣମାନେ ଦେଖିଛନ୍ତି, ମୁଁ ଶ୍ରମିକମାନଙ୍କୁ ପାଖାପାଖି 1 କୋଟି ଶ୍ରମଜୀବୀ ଲୋକଙ୍କୁ ନୂଆ ନୂଆ ଯୋଜନାରେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆକୁ ଜାତୀୟ ମାନଚିତ୍ରରେ ଓଡ଼ିଶା ଅଗ୍ରଣୀ ଭୂମିକା ଅଗ୍ରସର ହେଉଛି, ଏକ ଆଗୁଆ ଷ୍ଟେଟ୍ ଭାବରେ ପ୍ରମାଣିତ କରିପାରିଛି ଏବଂ ସେ କାମରେ ମୁଁ ଥିଲି। ମୁଁ ନିଜକୁ କେବେ ବିଚାର କରିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ ସେଥିରେ ଅଗ୍ରସର ହେଇଛି। ନିଶ୍ଚିତ ପ୍ରାଥମିକତା ଦେବି ଶ୍ରମିକମାନଙ୍କ କଥା। ଓଡ଼ିଶାର ଡେଭଲପମେଣ୍ଟକୁ ଗୋଟେ ବଡ଼ ଅଗ୍ରସର ପାଇବ, ଶ୍ରମଜୀବୀ ଲୋକଙ୍କର ସୁରକ୍ଷା ଏବଂ ତାଙ୍କ କାମକୁ ଅଗ୍ରସର ଭାବରେ ଆମେ ଉତ୍ଥାପନ କରିବୁ ଏବଂ ଓଡ଼ିଶା କିଭଳି ତାର ମେଜର ସେୟାର ପାଇବ, କେନ୍ଦ୍ର ରାଜ୍ୟ ସଂଘୀୟ ବ୍ୟବସ୍ଥାରେ କିଭଳି ଓଡ଼ିଶା ଅଧିକ ଭାବରେ ତାର ସେୟାର ପାଇ ଅଗ୍ରସର ହେବ, ସେ ଭୂମିକା ପାଳନ କରିବ।